ବର୍ତ୍ତମାନ ବାଣୀବିହାର ପରିସରକୁ ଯିବା। ବାଣୀବିହାରରେ ଆମ ପ୍ରତିନିଧି ଅନୁଜ ଅଛନ୍ତି। ଅନୁଜ, ଜେଏନ୍ୟୁ ସ୍ଥିତି ନେଇ ବାଣୀବିହାର ଛାତ୍ରଙ୍କର କ'ଣ ଆସୁଛି ପ୍ରତିକ୍ରିୟା?
ପୁଣି ଅଶାନ୍ତ ଜେଏନ୍ୟୁ। ଗୋଟେ ପଟେ କିଛି ଦଳ, ବିଶେଷ କରିକି ଛାତ୍ର ଆଉ କିଛି ଶିକ୍ଷକ ୟୁନିଭର୍ସିଟି ଭିତରେ ବୈଠକ କଥା ବେଳେ ହଠାତ୍ ସନ୍ଧ୍ୟାବେଳେ କିଛି ମୁଖା ପିନ୍ଧିଥିବା କିଛି ବ୍ୟକ୍ତି ଗୋଟେ ଦଳ ଭିତରକୁ ପଶିଲା, ତାପରେ ହେଲା ଆକ୍ରମଣ। କାହା ଉପରେ ଆକ୍ରମଣ ହେଲା, କିଏ ଆକ୍ରମଣ କରିଛି, ଏହାକୁ ନେଇ ଅନେକ ପ୍ରଶ୍ନ ଆସୁଛି। ଗୋଟେ ପଟେ ବାମପନ୍ଥୀ ସିଧାସଳଖ ଭାବରେ ଟାର୍ଗେଟ କରୁଛି ଏବିପିକୁ ବା ବିଜେପିର କୌଣସି ୱିଙ୍ଗକୁ, ଅନ୍ୟପଟେ ଏବିପି ବା ବିଜେପିର ୱିଙ୍ଗ ସିଧାସଳଖ ଭାବରେ ସେମାନେ ଲେଫ୍ଟିଷ୍ଟକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଆମ ସହିତ କିଛି ଛାତ୍ର ଅଛନ୍ତି ବାଣୀବିହାରରେ, ତାଙ୍କ ସହିତ ସିଧାସଳଖ କଥା ହେବା, ଜାଣିବା ବର୍ତ୍ତମାନର କଥା, ବର୍ତ୍ତମାନର ଅପଡେଟ୍ କି ସେମାନେ ଏଇ ଘଟଣାକୁ ନେଇ କେମିତି ବିଚଳିତ ଅଛନ୍ତି। ଗତକାଲି ଘଟଣା ଆପଣ ଜାଣିଥିବେ, ଯେଭଳି ଭାବରେ ଅମାନୁଷିକ ଭାବରେ ସେଠି ଆଟାକ୍ ହେଲା, ତ ଏ ଘଟଣା କିଭଳି ଭାବରେ ଦେଖୁଛନ୍ତି ଆପଣ?
ଯେଉଁଭଳି ଭାବେ ଦେଖିବେ ଆପଣ, ଜେଏନ୍ୟୁରେ କେବଳ ଏହା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଆପଣ ସୂଚନା ପାଇଥିବେ। ଏବଂ ଯେଉଁଭଳି ଭାବରେ କାଶ୍ମୀରର ଆଜାଦି ଏବଂ ଅଫଜଲ ତେରେ କାତିଲ ଜିନ୍ଦା ଏଭଳି ଦେଶ ବିଦ୍ରୋହୀ ନାରା, ଯେଉଁ ଆଣ୍ଟି ନ୍ୟାସନାଲିଷ୍ଟ ଯାହାକୁ କୁହାଯାଏ, ବର୍ତ୍ତମାନ ସମୟରେ ଜେଏନ୍ୟୁ କ୍ୟାମ୍ପସ୍ ଏଇଭଳି ହେଇଗଲାଣି ବା ଯେଉଁ ଯାହାକୁ କୁହାଯାଏ ସୋ କଲ୍ଡ ଛାତ୍ରଛାତ୍ରୀ, ଯେଉଁମାନେ କି ଗୋଟେ ପ୍ରୋପାଗାଣ୍ଡା ସେମାନଙ୍କର କାମ କରୁଛି, ସେମାନଙ୍କର ବାମପନ୍ଥୀ ଚିନ୍ତାଧାରା ବା ସେମାନେ ଖାସ କରି କ୍ୟାମ୍ପସ୍ ହୋଇଥାଏ ଏଜୁକେସନାଲ ଲର୍ଣ୍ଣିଂ, ଏଜୁକେସନାଲ ପାଇଁ ଏବଂ ରିସର୍ଚ୍ଚ ପାଇଁ ଏବଂ ଗୋଟେ ଆକାଡେମିକ୍ ସେକ୍ସନ ପାଇଁ, କିନ୍ତୁ ସେମାନେ ସେଇଗୁଡ଼ାକ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସେମାନେ କେବଳ ବର୍ଷ ତମାମ ତାଙ୍କର ଯେଉଁ କମରେଡ୍ସ ମାନେ ଅଛନ୍ତି, ତାଙ୍କର ଯେଉଁ ସାମ୍ୟବାଦୀ ଚିନ୍ତାଧାରା ଏବଂ କଂଗ୍ରେସ ମଧ୍ୟ, କଂଗ୍ରେସର ସାଥୀମାନଙ୍କୁ ନେଇକି ସେମାନେ ଗୋଟେ ଅଶାନ୍ତକର ପରିବେଶ ସୃଷ୍ଟି କରନ୍ତି ଏବଂ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ହୋଇଥାଏ କି ଯେଉଁ ସମସ୍ୟା ତାଙ୍କର ରହିଛି, ସେଇ ସମସ୍ୟା ସେମାନଙ୍କର ନିଜର ବ୍ୟକ୍ତିଗତ ସମସ୍ୟା। ଏବଂ
ବେସିକାଲି ଯଦି ଦେଖିବା ଗତକାଲିର ଘଟଣା, ତ ଗତକାଲି ଘଟଣାକୁ କେତେ ମର୍ମାହତ ଆପଣ ହେଇଛନ୍ତି ବ୍ୟକ୍ତିଗତ ଭାବରେ?
ଖାଲି ମୁଁ ନୁହେଁ, ସମଗ୍ର ଦେଶର ଛାତ୍ର ସଂଗଠନ ଏଥିରେ ମର୍ମାହତ ହେବ ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯେଉଁ କହିଲେ ପୂର୍ବରୁ ଯେ କହ୍ନେୟା କୁମାର କହୁଛନ୍ତି ଯେ ଆରଏସ୍ଏସ୍ ବା ବିଜେପିର ଅନ୍ୟ କୌଣସି ୱିଙ୍ଗ ବା ଏବିଭିପି ଏଥିରେ ଦାୟୀ ଅଛି, ଯଦି ସେ ଏବିଭିପି କିମ୍ବା ଆରଏସ୍ଏସ୍ କିମ୍ବା ବିଜେପିର ଅନ୍ୟ କୌଣସି ସଂଗଠନ ଏଥିରେ ହେଉଛି ଦାୟୀ ଅଛନ୍ତି ବା ସେମାନେ ଏଇ ଆକ୍ରମଣ କରିଛନ୍ତି ବୋଲି କହ୍ନେୟା କୁମାର କହୁଛନ୍ତି, ତାହେଲେ ଆକ୍ରମଣର ଶିକାର ହେଇଛନ୍ତି ଏବିଭିପିର ପିଲାମାନେ।
ବିଶେଷ କରି ଯଦି ଦେଖିବା ଏଇ ଘଟଣାକୁ ନେଇକି ଜେଏନ୍ୟୁ ଗତ କିଛି ଦିନ ହେବ ବହୁତ ଚର୍ଚ୍ଚାରେ ଥିଲା, ସେ ଫି ହାଇକ୍କୁ ନେଇକି ହଉ ବା ସମସ୍ୟା ବହୁତ ଥିଲା ସେଇଠି। ତ ବର୍ତ୍ତମାନ ଏଭଳି ଆଟାକ୍ ଯାହାକି ସାରା ଭାରତ ତାକୁ ନିନ୍ଦା କରୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ସମସ୍ତ ଛାତ୍ରଛାତ୍ରୀ ଏହାକୁ ନିନ୍ଦା କରୁଛନ୍ତି। ଜେଏନ୍ୟୁ ଗୋଟେ ମାନେ ଭାରତର ଗୋଟେ ସର୍ବବୃହତ ବିଶ୍ୱବିଦ୍ୟାଳୟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସେଠି ଆତଙ୍କବାଦ କରୁଛନ୍ତି ବାମପନ୍ଥୀମାନେ, ଯାହାକି ଆଜି ଦୁଃଖ ଲାଗୁଛି ଆଉ ସେତିକି କଷ୍ଟ ବି ଲାଗୁଛି। ସେଠି ଆତଙ୍କବାଦର ଗଡ଼ ହେଇଗଲାଣି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯଦି ଦେଖିବା, ଯେତେବେଳେ ଆମେ ଉତ୍କଳ ବିଶ୍ୱବିଦ୍ୟାଳୟର କିଛି ଛାତ୍ର ଭେଟୁଥିଲୁ ଯେଉଁମାନେ ଏବିପିରୁ ଜଡ଼ିତ ଅଛନ୍ତି, ବିଶେଷ କରିକି ଯଦି ଦେଖିବା ଏଇ ଯେଉଁ ଲଢ଼େଇ, ଯେଉଁ ଏବେ ଆମେ କହିପାରିବା ବାଗଯୁଦ୍ଧ ହଉ, ଏ ବାଗଯୁଦ୍ଧ ଏବେ ଲେଫ୍ଟିଷ୍ଟ ଆଉ ରାଇଟ୍, ବିଶେଷ କରିକି ଯେଉଁ କମ୍ୟୁନିଷ୍ଟ ଦଳ ରହିଛି ତା ସହିତ ବିଜେପିର ୱିଙ୍ଗ ଆମେ କହିପାରିବା, ସେ ଏବିପି ହଉ ବା ଅନ୍ୟ କୌଣସି ୱିଙ୍ଗ ହଉ, ତା ମଧ୍ୟରେ ଲଢ଼େଇ ଚାଲିଛି। କିନ୍ତୁ ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ, ମାନବ ସଂସାଧନ ମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏ ପ୍ରସଙ୍ଗରେ ପଚାରିଥିଲୁ, କିନ୍ତୁ ଏ ପ୍ରସଙ୍ଗରେ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଆମ ପାଖରେ ଯାହା ଖବର ରହିଛି କି ତାଙ୍କ ବିଭାଗ ପକ୍ଷରୁ ୟୁନିଭର୍ସିଟିର ରେଜିଷ୍ଟ୍ରାରଙ୍କୁ ଏକ ଚିଠି ଲେଖାଯାଇଛି ଆଉ ଘଟଣାରେ କ'ଣ ଘଟିଛି, କିଏ ସମ୍ପୃକ୍ତ ଅଛନ୍ତି, ତାହାର ମଧ୍ୟ ଉତ୍ତର ଦେବା ପାଇଁ ମଧ୍ୟ କୁହାଯାଇଛି। ହୁଏତ ଆଉ କିଛି ସମୟ ପରେ ସବୁ କଥା ସ୍ପଷ୍ଟ ହେଇଯିବ, କିନ୍ତୁ ଆମେ କହିପାରିବା କି ଗତ କିଛି ଦିନ ଧରିକି ଯେଭଳି ଭାବରେ ଜେଏନ୍ୟୁ ଅଶାନ୍ତ ଥିଲା, ଆଉ ଏ ଅଶାନ୍ତ ଆହୁରି ଆଗକୁ ବଢ଼ିବା ଲାଗିଛି।
ବହୁତ ବହୁତ ଧନ୍ୟବାଦ ଅନୁଜ ସବିଶେଷ ସୂଚନା ପାଇଁ। ଅନୁଜ ଯେଭଳି ଭାବରେ କହୁଥିଲେ ଯେ ବାଣୀବିହାର ଛାତ୍ରଙ୍କର ମଧ୍ୟ ସେଇ ସମାନ କଥା କହିବା କଥା ଯେ କୋଉଠି ନା କୋଉଠି ଗୋଟେ ସିକ୍ୟୁରିଟିର ଅଭାବ ରହିଛି। ପରସ୍ପର ପରସ୍ପରକୁ ଦୋଷ ନ ଦିଆ ହେଇକି ପ୍ରଥମେ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।